କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସିବା ପରିପ୍ରେକ୍ଷୀରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ନାମରେ ଦୁଇଟି ଦ୍ରୁତଗାମୀ ରେଳଗାଡ଼ି ଚଳାଇବା ପ୍ରସଙ୍ଗରେ ଗଣମାଧ୍ୟମ ସମ୍ମୁଖରେ ବୟାନ ଦେଇଥିଲେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଭୁବନେଶ୍ୱର ଆସିଛନ୍ତି। ଏହି ଅବସରରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଗଣମାଧ୍ୟମକୁ କହିଥିଲେ ଯେ କେନ୍ଦ୍ରମନ୍ତ୍ରୀ ମୋତେ ସମୟ ଦେଇଛନ୍ତି, ତେଣୁ ସାକ୍ଷାତ ଆଲୋଚନା ବେଳେ ଭୁବନେଶ୍ୱର ଷ୍ଟେସନକୁ ବିଶ୍ୱସ୍ତରର ରେଳ ଷ୍ଟେସନର କାର୍ଯ୍ୟ କେବେ ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ସହିତ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ନାମରେ ଦୁଇଟି ଟ୍ରେନ୍, ଗୋଟିଏ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଏବଂ ଅନ୍ୟଟି ଭୁବନେଶ୍ୱରରୁ ବାହାରି ଭାୟା ଜଟଣୀ ଦେଇ ମୁମ୍ବାଇ ପର୍ଯ୍ୟନ୍ତ ଦୁଇଟା ଟ୍ରେନ୍ ରେଳ ଚାଲୁ କରିବାକୁ ଦାବି କରିବେ ବୋଲି ଶ୍ରୀ ରାଉତରାୟ କହିଥିଲେ।
ରାଜଧାନୀ ଏକ୍ସପ୍ରେସର ଗୋଟେ କୋଚ୍ ଆଉ ଗୋଟେ ଯୋଡ଼େ ଟ୍ରେନ୍ର କ'ଣ କୋଚ୍, ଗୋଟେ ନୂଆ ଟ୍ରେନ୍ ଷ୍ଟାର୍ଟ ହେବ। ଦିଲ୍ଲୀରେ ଆପଣଙ୍କୁ ସାକ୍ଷାତ କଲୁ। 3.5 ବର୍ଷ, 4 ବର୍ଷ ହେଲା ଓଡ଼ିଶା ସରକାର, ଭାରତ ସରକାର, ରେଲୱେ ଗୋଟେ ଏଗ୍ରିମେଣ୍ଟ କଲେ ଯେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଭୁବନେଶ୍ୱରରୁ କରାଯିବ। ଚାରିଟା ଶୁଭ ଦିଆହେଇଥିଲା। ଗୁଜୁରାଟରେ ମୋଦି ଗାଁରେ ହେଇଗଲା, ମଧ୍ୟପ୍ରଦେଶ ହେଲା, ରାଜସ୍ଥାନ ହେଲା, ଏପର୍ଯ୍ୟନ୍ତ ଆମ ନିଅଁ ଖୋଳା ହେଲାନି। ବହୁ ଆନ୍ଦୋଳନ ପରେ ବୈଷ୍ଣବଙ୍କୁ ଦେଖା କରିଥିଲି ମୁଁ ଦିଲ୍ଲୀରେ ଏବଂ ସେ କହିଥିଲେ ତୁରନ୍ତ ଆରମ୍ଭ ହେବ। 15 ଦିନ ଭିତରେ ରେଲୱେ ବୋର୍ଡ଼ ଚେୟାରମ୍ୟାନ୍ ଆସିଲେ, ସାଇଟ୍ ଦେଖିଲେ। ରାଜ୍ୟ ସରକାର ସେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟ ଗଲା କୁଆଡ଼େ? ଯେଉଁ ନକ୍ସା ହେଇଥିଲା, ଗୋଟେ ସିଙ୍ଗାପୁର ଇଞ୍ଜିନିୟର ଆସି କରିଥିଲେ, ସେଇଟା ଗଲା କୁଆଡ଼େ?
ନରେନ୍ଦ୍ର ମୋଦିଜୀଙ୍କର ଯାହା ଆଶୀର୍ବାଦ ରହିଛି ଆମମାନଙ୍କ ପାଇଁ, ସେଥିରେ ଓଡ଼ିଶା ପାଇଁ ଏଇ ବର୍ଷ ରେଲୱେରେ ବିଭିନ୍ନ ପ୍ରୋଜେକ୍ଟ ସବୁ ଅପ୍ରୁଭ୍ ହେଇଛି। ସେଇ ପ୍ରୋଜେକ୍ଟ ଭିତରୁ ସବୁଠାରୁ ବଡ଼ କଥା ହେଲା ଆମର ଯାହା ଆକାଂକ୍ଷୀ ଜିଲ୍ଲା ଗୁଡ଼ିକ, ଯେଉଁ ଜିଲ୍ଲାରେ ରେଲୱେର କେବେ ଲୋକ ଚିନ୍ତା ଭାବିନଥିଲେ ଯେ କେବେ ରେଲୱେ ଆସିବ, ସେଇ ସବୁ କ୍ଷେତ୍ରରେ ରେଲୱେ ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇଛି। ଆଗେ ବରଗଡ଼ରୁ ନୂଆପଡ଼ା, ସେଇ ନୂଆ ପ୍ରୋଜେକ୍ଟ, ଗୋଟେ ନ୍ୟୁ ରେଲ୍ ଲାଇନ୍।